ଫିରିଙ୍ଗିପାଟଣା ଗୁଳିକାଣ୍ଡ ଓ ହତ୍ୟା ମାମଲାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ସହଦେବଖୁଣ୍ଟା ପୋଲିସ। ମାଷ୍ଟରମାଇଣ୍ଡ ସମେତ ଅନ୍ୟ ଛଅ ଜଣ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଥାନାଧିକାରୀଙ୍କ ସୂଚନା। ସରକାରଙ୍କ ଅନଲାଇନ ଔଷଧ ବିକ୍ରି ନିଷ୍ପତ୍ତିକୁ ବିରୋଧ। ବାଲେଶ୍ୱର ଜିଲ୍ଲା କେମିଷ୍ଟ ଏବଂ ଡ୍ରଗିଷ୍ଟ ଆସୋସିଏସନ ପକ୍ଷରୁ 24 ଘଣ୍ଟିଆ ଔଷଧ ଦୋକାନ ବନ୍ଦ। ରୋଗୀ ସମେତ ସାଧାରଣ ଜନତା ହନ୍ତସନ୍ତ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ଅନୁଷ୍ଠିତ ହେଲା ଏସିଡ୍ ପୀଡ଼ିତାଙ୍କ ସହାୟତା ସମ୍ପର୍କିତ ସଚେତନତା ଶିବିର। ମହିଳାଙ୍କ ପ୍ରତି ରାଜ୍ୟ କୃଷିମନ୍ତ୍ରୀଙ୍କ ବିବାଦୀୟ ଆକ୍ଷେପର ପ୍ରତିବାଦ। ବିଜେପି ଜିଲ୍ଲା ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ଏବଂ କୁଶପୁତ୍ତଳିକା ଦାହ। ସଦର ବ୍ଲକର ବର୍ଦ୍ଧନପୁର ଅଞ୍ଚଳରେ ଅବକାରୀ ବିଭାଗର ଚଢ଼ଉ। ବିପୁଳ ପରିମାଣର ଚୋରା ଦେଶୀ ମଦ ଜବତ, ଦୁଇ ଗିରଫ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ଫିରିଙ୍ଗିପାଟଣା ଗୁଳିକାଣ୍ଡ ଓ ହତ୍ୟା ମାମଲାରେ ପୂର୍ବରୁ ଜଣେ ଅଭିଯୁକ୍ତ ଧରାପଡ଼ିଥିବା ବେଳେ ପୁଣି ଦୁଇ ଜଣଙ୍କୁ ସହଦେବଖୁଣ୍ଟା ପୋଲିସ ଗିରଫ କରିଛି। ଗିରଫ ଯୁବକମାନେ ହେଲେ ସଦର ଥାନା ଅନ୍ତର୍ଗତ ଗେଙ୍ଗୁଟି ଅଞ୍ଚଳର ବାବୁ ସିଂର ପୁଅ ଲାଲା ଓରଫ ରାଜୁ ସିଂ ଏବଂ ଶ୍ୟାମସୁନ୍ଦର ଟୁଡୁଙ୍କ ପୁଅ ଲାପ ଟୁଡୁ। ରାଜୁ ସିଂଙ୍କୁ ପୋଲିସ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଅଞ୍ଚଳରୁ ତା ପିଉସୀ ଘରୁ ଏବଂ ଲାପ ଟୁଡୁକୁ ଗୁରୁବାର ବିଳମ୍ବିତ ରାତିରେ ତା ଘର ନିକଟରୁ ଗିରଫ କରାଯାଇଛି। ଅର୍ଥ ପାଇଁ ସେମାନେ ସହଦେବଖୁଣ୍ଟା ଅଞ୍ଚଳର ଯୁବ ବ୍ୟବସାୟୀ ମାନସ ରଞ୍ଜନ ଦାସ ଓରଫ ଫତେ ସିଂଙ୍କୁ ଗୁଳି କରିଥିବା ଅଭିଯୁକ୍ତମାନେ ପୋଲିସ ଆଗରେ ପ୍ରକାଶ କରିଛନ୍ତି। ଗତ 13 ତାରିଖରେ ଅନ୍ୟତମ ଅଭିଯୁକ୍ତ ପ୍ରଶାନ୍ତ ବେହେରାକୁ ପୋଲିସ ଗିରଫ କରିଥିଲା। 257/2018 ନମ୍ବରର ଏହି ହତ୍ୟା ମାମଲାରେ ମୋଟ ନଅ ଜଣ ଅଭିଯୁକ୍ତ ଥିବାବେଳେ ଅଦ୍ୟାବଧି ତିନି ଜଣ ଗିରଫ ହୋଇଛନ୍ତି। ବାକି ଛଅ ଜଣଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ସହଦେବଖୁଣ୍ଟା ଥାନାଧିକାରୀ ଜୟନ୍ତ ବେହେରା ସୂଚନା ଦେଇଛନ୍ତି। ଯୁବ ବ୍ୟବସାୟୀ ମାନସଙ୍କ ସହିତ ବ୍ୟବସାୟିକ ଶତ୍ରୁତା ଏବଂ ପ୍ରାପ୍ୟ ଅର୍ଥ ଆଦାୟକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିବା ପୋଲିସ ସୂଚନା ଦେଇଛି। ଏହି ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ତଥା ମାଷ୍ଟରମାଇଣ୍ଡ ବାଲିଆ ଅଞ୍ଚଳର ଯୁବକ ସାମସଙ୍କ ନିର୍ଦ୍ଦେଶରେ ଏହି ହତ୍ୟା କରାଯାଇଥିଲା। ମାନସକୁ ହତ୍ୟା କରିବା ପାଇଁ ତାର ଗତିପଥରେ ସତର୍କ ଦୃଷ୍ଟି ରଖିବା ସହିତ ଅଭିଯୁକ୍ତମାନେ ଦୁଇ ଦୁଇ ଥର ଚେଷ୍ଟା କରି ବିଫଳ ହୋଇଥିଲେ। ତେବେ ଗତ 2 ତାରିଖ ରାତିରେ ମାନସ ଘରକୁ ଫେରୁଥିବା ବେଳେ ସେମାନେ ତାଙ୍କ ଉପରକୁ ଗୁଳିଚାଳନା କରିଥିଲେ। ଫିରିଙ୍ଗିପାଟଣା ସ୍ଥିତ ତାଙ୍କ ଘର ଗେଟ୍ ସମ୍ମୁଖରେ ସେ ମୃତ୍ୟୁବରଣ କରିଥିଲେ।
ସେ ଗତ ଯେଉଁ ଆମର 1 ତାରିଖ ଦିନ ରାତିରେ ଗୋଶାଳପଦା ଅଞ୍ଚଳରେ ମାନସ ବୋଲି ଜଣେ ଯୁବକଙ୍କୁ ଗୁଳି କରି କେହି ଦୁର୍ବୃତ୍ତ ହତ୍ୟା କରିଥିଲେ। ସେହି ହତ୍ୟାରେ ଦୁଇ ଜଣଙ୍କୁ ଆଜି ଗିରଫ କରାଯାଇଛି। ଏପର୍ଯ୍ୟନ୍ତ ଯାହା ତଦନ୍ତରୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ନଅ ଜଣ ଲୋକଙ୍କର ସମ୍ପୃକ୍ତି ଆସିଛି। ଆଜି ଯେଉଁ ଦୁଇ ଜଣ ଗିରଫ ହେଇଛି, ତା ଭିତରେ ଜଣେ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ଆଉ ଜଣେ ପରୋକ୍ଷ ଭାବରେ ସମ୍ପୃକ୍ତ। ତାଙ୍କୁ ଆଜି ଗିରଫ କରାଯାଇଛି ଆଉ କୋର୍ଟ ଚାଲାଣ କରାଯିବ। ଏମାନେ ଘଟଣା ପରବର୍ତ୍ତୀ ଘଟଣାର ପରେ ପରେ ଫେରାର ହେଇଯାଇଥିଲେ। ଆଉ ଜଣ ସେମାନେ ଫେରିବା ପରେ ଜଣକୁ ଗେଙ୍ଗୁଟି ଏରିଆରୁ ଗିରଫ କରାଗଲା ଆମର ସଦର ଥାନା ଅଞ୍ଚଳର, ଆଉ ଜଣେ ମୟୂରଭଞ୍ଜର ମୋରଡ଼ା ଅଞ୍ଚଳରୁ ଗିରଫ କରାଗଲା। ଏମାନଙ୍କର କହିବା କଥା ଯେ ଯେଉଁ ମାନସ ଯିଏ ମୃତ୍ୟୁବରଣ କଲେ, ସିଏ ଏ ସାମସଙ୍ଗଠୁ କିଛି ପଇସା ସେମାନେ ଦେବା କଥା, ଇଏ ଦେଉନଥିଲେ। ତେଣୁ ତାଙ୍କଠୁ ସେ ପଇସା ଆଦାୟ କରିବା ପାଇଁ ଏସବୁ ଷଡ଼ଯନ୍ତ୍ର ଏ କାଣ୍ଡ। ଏମାନେ ଏଇଟା ଗୋଟେ ଦିନର ଆଟେମ୍ପ୍ଟ ନାହିଁ। ଏମାନେ ତାକୁ ଏମିତି ଗୋଟେ ଏକ୍ସଟ୍ରିମ୍ ଷ୍ଟେପ୍ ନେବା ପାଇଁ ଦୁଇ ଦୁଇ ଥର ଚେଷ୍ଟା କରିଛନ୍ତି। ତା ପୂର୍ବ ଦିନ ବି ରେକି କରିଥିଲେ, କିନ୍ତୁ ସଫଳ ହେଇପାରିଲେ ନାହିଁ। ବର୍ଷା ହେଲା ଆଉ ପ୍ଲସ୍ ଖବର ଦେବାର ଯିଏ ଲୋକ ଥିଲା ତାଙ୍କର ଗାଇଡ଼, ସେ ଠିକ୍ ଖବର ଦେଇପାରିଲା ନାହିଁ। କିନ୍ତୁ ସେକେଣ୍ଡ ଦିନ ଏଟାକୁ ପ୍ରପର ଭାବରେ ଏକ୍ଜିକ୍ୟୁଟ୍ କରିକି ତାଙ୍କୁ ହତ୍ୟା କଲେ। ବର୍ତ୍ତମାନ ସୁଦ୍ଧା ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆମେ ଏପର୍ଯ୍ୟନ୍ତ ଯାହା ଏଭିଡେନ୍ସ ଆସିଛି, ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ନଅ ଜଣଙ୍କର ସମ୍ପୃକ୍ତି ପ୍ରମାଣ ହେଇଛି।
ଅନଲାଇନ ମାଧ୍ୟମରେ ଔଷଧ ବିକ୍ରୟ ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ବିରୋଧରେ ସର୍ବଭାରତୀୟ ଔଷଧ ବ୍ୟବସାୟୀ ସଂଘର ଆହ୍ୱାନ କ୍ରମେ ସମଗ୍ର ଦେଶରେ 24 ଘଣ୍ଟିଆ ଔଷଧ ଦୋକାନ ବନ୍ଦ ପାଳିତ ହୋଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ପ୍ରତିଫଳନ ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା କେମିଷ୍ଟ ଏବଂ ଡ୍ରଗିଷ୍ଟ ଆସୋସିଏସନ ଏହି ବନ୍ଦକୁ ସମର୍ଥନ ଜଣାଇ 27 ତାରିଖ ରାତି 12ଟା ଠାରୁ 28 ତାରିଖ ରାତି 12ଟା ପର୍ଯ୍ୟନ୍ତ 24 ଘଣ୍ଟା ପାଇଁ ବାଲେଶ୍ୱର ସହର ସମେତ ଜିଲ୍ଲାର ସମସ୍ତ ଔଷଧ ଦୋକାନ ବନ୍ଦ କରିଛି। ଅନଲାଇନ ଔଷଧ ବିକ୍ରୟର ପରିଣାମ ବ୍ୟବସାୟୀଙ୍କ ସମେତ ସାଧାରଣ ଜନତାଙ୍କ ଉପରେ ପଡ଼ିବ ବୋଲି ଦର୍ଶାଇ ଔଷଧ ବ୍ୟବସାୟୀମାନେ ଏହାକୁ ବିରୋଧ କରୁଛନ୍ତି ବୋଲି ବାଲେଶ୍ୱରର କେମିଷ୍ଟ ଆସୋସିଏସନର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି।
ପ୍ରକୃତ କାରଣ ହେଉଛି ଏଇ ଯେଉଁ କେନ୍ଦ୍ର ସରକାର ଯୋଉ କରିବା ପାଇଁ ଯାଉଛନ୍ତି ମେଡିସିନକୁ ମାନେ ଅନଲାଇନ ସେଲ୍ କରିବା ପାଇଁ, ତାକୁ ବିରୋଧ କରିକି ଆମର ଆଜି ଧର୍ମଘଟ। ଅସୁବିଧା ହେଉଛି ଯେ ଆମେ ଯେତେ ଅସୁବିଧା ନ ହବୁ, ବେଶୀ ଆହୁରି ଲୋକ ଅସୁବିଧାରେ ପାଇବେ। କାରଣ ଏଇ ଯୋଉ ମନେକର ନିଶା ଔଷଧ ହଉ କିମ୍ବା ଯାହା ହଉ, ଏଗୁଡ଼ା ବହୁଳ ଭାବରେ ମାନେ ବିକ୍ରି ହେବ ଅନଲାଇନରେ ଆସିଲେ। ଆଜି ଆମର ସର୍ବଭାରତୀୟ ଯୋଉ ସଂଘ ଅଛି, ସେ ସଂଘର ଡାକରାରେ ଆଜି ଗୋଟେ ଦିନ ହେଇଛି। ଯଦି ସରକାର ଆକୁ ନଚେତିବେ, ତ ଆଗାମୀ ଦିନରେ ଆହୁରି ବହୁ ଭାବରେ ଆନ୍ଦୋଳନ କରାଯିବ।
ଏହା ବ୍ୟତୀତ ଅନଲାଇନ ବିକ୍ରୟ ବ୍ୟବସ୍ଥାରେ ଔଷଧର ଗୁଣାତ୍ମକ ମାନ ବଜାୟ ରହିବାରେ ଆଶଙ୍କା ଦେଖାଦେବ। ଅନଲାଇନ ବ୍ୟବସ୍ଥା ଫଳରେ ପାରମ୍ପରିକ ବିକ୍ରୟ ପ୍ରଣାଳୀ ସମ୍ପୂର୍ଣ୍ଣ ଧ୍ୱସ୍ତ ହେବା ସହିତ ହୋଲସେଲର, ଡିଲର ଏବଂ ରିଟେଲର ଭଳି ବ୍ୟବସାୟୀମାନେ ବ୍ୟବସାୟ ବନ୍ଦ କରିବାକୁ ବାଧ୍ୟ ହେବେ ବୋଲି ସଂଘ ପକ୍ଷରୁ ଆରୋପ ହୋଇଛି। କେନ୍ଦ୍ର ସରକାରଙ୍କ ଭୁଲ ନିଷ୍ପତ୍ତି ଯୋଗୁଁ ସମଗ୍ର ଦେଶର 8.5 ଲକ୍ଷ ଔଷଧ ବ୍ୟବସାୟୀଙ୍କ ସମେତ ଏହି ବ୍ୟବସାୟରେ ଜଡ଼ିତ 50 ଲକ୍ଷ କର୍ମଚାରୀ ପ୍ରଭାବିତ ହେବାର ଆଶଙ୍କା ଥିବାବେଳେ ବାଲେଶ୍ୱର ଜିଲ୍ଲାରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଜୀବିକା ହରାଇବେ। ଅନ୍ୟପକ୍ଷରେ ସମଗ୍ର ରାଜ୍ୟରେ 20,000ରୁ ଉର୍ଦ୍ଧ୍ୱ ଔଷଧ ଦୋକାନ ବନ୍ଦ ଥିବାବେଳେ ବାଲେଶ୍ୱର ଜିଲ୍ଲାରେ 1260ଟି ଔଷଧ ଦୋକାନ ଏହି ବନ୍ଦ ଡାକରାରେ ସାମିଲ ହୋଇଥିବା ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି।
ବାଲେଶ୍ୱର ଜିଲ୍ଲାରେ 1200 କେମିଷ୍ଟ ଏହି ବନ୍ଦରେ ସାମିଲ ଅଛନ୍ତି ଏବଂ ଏହା ସମ୍ପୂର୍ଣ୍ଣ ଭାବରେ ଆଜି ବନ୍ଦଟା ପୁରାପୁରି ଭାବରେ ସଫଳ ହୋଇଛି। ଏବଂ ଏ କଥାକୁ ଯଦି ସରକାର ଗୁରୁତ୍ୱ ନ ଦେଇକରି ପ୍ରସ୍ତାବିତ ଆଇନକୁ ପ୍ରତ୍ୟାହାର ନ କରନ୍ତି, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଜୋରଦାର ହେବ। ଏବଂ ସର୍ବଭାରତୀୟ ସଂଗଠନ ମଧ୍ୟ ଯାହା ମାନେ ଡିସିସନ ନେଇଛି ଯେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସବୁ ଦୋକାନ ବନ୍ଦ କରିବାକୁ ମଧ୍ୟ ଆମେ ଯୋଜନା କରୁଛୁ। ଏଇ ଯେଉଁ ପ୍ରସ୍ତାବିତ ଆଇନ ହେଲେ ଆମର ଯାହା ଅସୁବିଧା ହେବ, ତାଠାରୁ ଜନସାଧାରଣଙ୍କର ଅସୁବିଧା ବେଶୀ ହେବ। ତାର କାରଣ ଔଷଧ ଗୋଟେ ଏଭଳି ଜିନିଷ ଯାହାକି ଲୋକ ନିଜ ଇଚ୍ଛାରେ ସେବନ କରିପାରିବ ନାହିଁ। ଏହାକୁ ଡାକ୍ତରଙ୍କ ଦ୍ୱାରା ପ୍ରେସକ୍ରିପସନ ହେବ ଏବଂ ତାକୁ ଔଷଧ ଦୋକାନୀ ଲୋକକୁ ବୁଝେଇକିରି, ଔଷଧ ଦୋକାନୀ ଯେଉଁ ଫାର୍ମାସିଷ୍ଟ ମାନେ ଅଛନ୍ତି, ତାକୁ ବୁଝେଇକି ଲୋକମାନଙ୍କୁ ଦେବେ ଯେ ୟାକୁ ଖାଇବେ କିପରି। ଏହା ଅନଲାଇନର ଔଷଧ ବେପାର ହେଲେ ଏଇଟା ହେଇପାରିବ ନାହିଁ। ଦୁଇରେ ଯେଉଁ ବିକଶିତ ରାଷ୍ଟ୍ରମାନେ ପ୍ରଥମେ ଏହାକୁ ବର୍ତ୍ତମାନ ସୁଦ୍ଧା ଲାଗୁ କରିନାହାନ୍ତି। ଯେଉଁମାନେ ଯେଉଁ ଦେଶ ବି ଲାଗୁ କରିଥିଲେ, ସେମାନେ ଆସ୍ତେ ଆସ୍ତେ ଏହା ଉପରେ ପ୍ରତିବନ୍ଧକ ଲଗେଇ ସାରିଲେଣି। ମାତ୍ର ଆମ ସରକାର ଏହାକୁ ବର୍ତ୍ତମାନ ଆମ ଭାରତବର୍ଷରେ ମାନେ ପ୍ରସାର କରିବାକୁ ଯାଉଛନ୍ତି, ଯାହାକି ବ୍ୟବସାୟିକ କ୍ଷତି ସହ ଜନସାଧାରଣଙ୍କର ମଧ୍ୟ ପ୍ରଭୁତ କ୍ଷତି ହେବ ଏବଂ ନିଶା ଔଷଧର ଯେଉଁ କାରବାର ଅଛି, ସେଟା ବହୁଳ ପରିମାଣରେ ବଢ଼ିଯିବ। ଏବଂ ଯେଉଁଟା ସିଡ୍ୟୁଲ୍ ଏକ୍ସ ଆମର ଅଛି, ସିଡ୍ୟୁଲ୍ H1 ଅଛି, ସିଡ୍ୟୁଲ୍ ଏକ୍ସ ଆଉ H1 ଏ ଦୁଇଟା ହେଉଛି ପ୍ରତିବନ୍ଧିତ ଔଷଧ। ୟା ପାଇଁ ସେପାରେଟ୍ ଲାଇସେନ୍ସ ନେଇକି ଆମକୁ କରିବାକୁ ପଡୁଛି। କିନ୍ତୁ ଅନଲାଇନରେ ବେପାର ହେଲେ ଏସବୁର କାରବାର ବହୁ ପରିମାଣରେ ବଢ଼ିଯିବ ଏବଂ ଡୁପ୍ଲିକେଟ୍ ଔଷଧର କାରବାର ମଧ୍ୟ ବଢ଼ିବାର ସମ୍ଭାବନା ଅଛି।
ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଜିଲ୍ଲାର ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଥିବା ଔଷଧ ଦୋକାନଗୁଡ଼ିକ ଖୋଲା ରହିଥିଲା। ସମଗ୍ର ଜିଲ୍ଲାରେ ଏହିଭଳି ମାତ୍ର 9 ଗୋଟି ଔଷଧ ଦୋକାନ ଖୋଲା ଥିଲା। ଏହି ବନ୍ଦ ଫଳରେ ଜନସାଧାରଣ ବହୁମାତ୍ରାରେ ପ୍ରଭାବିତ ହୋଇଥିବାର ଲକ୍ଷ୍ୟ କରାଯାଇଥିଲା। ବିଶେଷ କରି ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ରୋଗୀ ଏବଂ ସେମାନଙ୍କର ସମ୍ପର୍କୀୟମାନେ ହନ୍ତସନ୍ତ ହୋଇଥିବାର ଦେଖିବାକୁ ମିଳିଥିଲା।
ଷ୍ଟ୍ରାଇକ୍ କରନ୍ତୁ, କିନ୍ତୁ ଏଇ ମେଡିସିନ ଦୋକାନ ବନ୍ଦ କରିବା ବା ଏ ରୋଗୀଙ୍କୁ ଧର ଅସୁବିଧାର ସମ୍ମୁଖୀନ କରିବା, ଏଇ ଘଟଣାଟା ହେଉଛି ବହୁତ ନିନ୍ଦନୀୟ ଘଟଣା। ତେଣୁକରି ମୁଁ ଅନୁରୋଧ କରୁଛି ଯେ କି ଯେଉଁ ଡକ୍ଟର ମେଡିସିନ ଲେଖୁଛନ୍ତି, ସେ ମେଡିସିନ କ'ଣ ଗୋଟେ ମେଡିସିନ ଦୋକାନରେ ମିଳିବ? କୋଉଟା ମିଳୁଛି, କୋଉଟା ମିଳୁନାହିଁ। ତେଣୁକରି ମୁଁ ଅନୁରୋଧ କରୁଛି ଯେ ସବୁ ଯାକ ବନ୍ଦ ବାନ୍ଦ କରନ୍ତୁ, କିନ୍ତୁ ମେଡିସିନ ଦୋକାନ ଗୁଡ଼ା ବନ୍ଦ କରନ୍ତୁ। ମୁଁ ଅସୁବିଧାରେ ପଡୁଛି। ବର୍ତ୍ତମାନ ମୁଁ ମେଡିସିନ ଦୋକାନ ଆସିଥିଲି ଯେ କିଛି ମେଡିସିନ ମୋତେ ମିଳିଲା, ଆଉ କିଛି ମିଳିଲାନି। ତେଣୁକରି ମୋ ଅସୁବିଧାଟା, ମୋ ଫିଲିଙ୍ଗସ୍ ମୁଁ ଜାଣିପାରିଲି ଯେ ମୋର ଅସୁବିଧା ହେଉଛି। ସେଇଥିପାଇଁ ମୁଁ ଅନୁରୋଧ ପ୍ରଶାସନ ପାଖରେ କରୁଛି ଯେ ଯାହା କିଛି କରନ୍ତୁ ନା କାହିଁକି, ମେଡିସିନ ଦୋକାନ ଗୁଡ଼ାକ ବନ୍ଦ କରନ୍ତୁ ନାହିଁ।
ବାଲେଶ୍ୱର ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ଏସିଡ୍ ପୀଡ଼ିତାଙ୍କ ସହାୟତା ସମ୍ପର୍କିତ ଏକ ସଚେତନତା ଶିବିର ସହରର ବଳାଙ୍ଗୀ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସ୍ଥାୟୀ ଲୋକ ଅଦାଲତର ଅଧ୍ୟକ୍ଷ ଅଜୟ କୁମାର ମହାନ୍ତି ଏହି ଶିବିରରେ ଅଧ୍ୟକ୍ଷତା କରି ଜାତୀୟ ଆଇନ ସେବା ପ୍ରାଧିକରଣ ଦ୍ୱାରା ଏସିଡ୍ ଆକ୍ରମଣର ଶିକାର ହୋଇଥିବା ପୀଡ଼ିତାଙ୍କ ପାଇଁ 2016 ମସିହାରେ ପ୍ରଣୟନ ଆଇନ କାର୍ଯ୍ୟକାରୀ ଉପରେ ଗୁରୁତ୍ୱାରୋପ କରିଥିଲେ। ବାଲେଶ୍ୱର ଜିଲ୍ଲାର ଅତିରିକ୍ତ ବରିଷ୍ଠ ଦେୱାନୀ ବିଚାରପତି ଦୀପଙ୍କର ପଟ୍ଟନାୟକ ଏଥିରେ ଯୋଗ ଦେଇ ଭାରତୀୟ ପିଙ୍ଗଳ କୋଡର ଧାରା 326 କ ଏବଂ ଖ ଉପରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ବାଲେଶ୍ୱର ଜିଲ୍ଲା ଆଇନ ସେବା ପ୍ରାଧିକରଣ ପ୍ୟାନେଲ ବୋର୍ଡ ଆଇନଜୀବୀ ସତ୍ୟେନ୍ଦ୍ର ଉମାଶଙ୍କର ରାଉତ, ପ୍ରତାପ କୁମାର ମହାନ୍ତି, ବାସନ୍ତୀ ସାହୁ, ବଳାଙ୍ଗୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରତ୍ନାକର ସିଂ, ଜିଲ୍ଲାର ବରିଷ୍ଠ ଚିକିତ୍ସକ ଗିରୀଶ ଚନ୍ଦ୍ର ପତି, ବାଲେଶ୍ୱର ଜିଲ୍ଲା ଆଇନ ସେବା ପ୍ରାଧିକରଣର ପାରାଲିଗାଲ ଭଲ୍ୟୁଣ୍ଟର ସୁରେଶ କୁମାର ଭଳ, ଜିତେନ୍ଦ୍ର ଦାସ ପ୍ରମୁଖ ଏଥିରେ ଯୋଗ ଦେଇ ଆଇନଗତ ଅଧିକାର ସାବ୍ୟସ୍ତ ତଥା ଏ ସମ୍ପର୍କିତ ଆଇନ କାର୍ଯ୍ୟକାରୀର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ରୀନା ଚୌଧୁରୀ ଏହି ଶିବିରକୁ ପରିଚାଳନା କରିବା ସହିତ ଜାତୀୟ ଆଇନ ସେବା ପ୍ରାଧିକରଣ ଦ୍ୱାରା ପୀଡ଼ିତାଙ୍କ ପାଇଁ 2018 ମସିହାରେ ପ୍ରଣୀତ ହୋଇଥିବା ଆଇନ ଏବଂ ଓଡ଼ିଶା ପୀଡ଼ିତା କ୍ଷତିପୂରଣ ଯୋଜନା 2017ର ବ୍ୟାଖ୍ୟା କରିଥିଲେ। ଏହି ଯୋଜନା ଅନୁଯାୟୀ ପୀଡ଼ିତାଙ୍କୁ କିଭଳି ସହଜରେ କ୍ଷତିପୂରଣ ପ୍ରଦାନ କରାଯାଇପାରିବ, ସେ ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟପକ୍ଷରେ ସାମାନ୍ୟ ସଚେତନତା ଅବଲମ୍ବନ କଲେ ଝିଅମାନେ କିଭଳି ଏହିଭଳି ଦୁର୍ଘଟଣାରୁ ବର୍ତ୍ତି ପାରିବେ, ସେ ସମ୍ପର୍କରେ ଶ୍ରୀମତୀ ଚୌଧୁରୀ ଗୁରୁତ୍ୱାରୋପ କରିଥିଲେ। ବଳାଙ୍ଗୀ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀ ଏହି ସଚେତନତା ଶିବିରରେ ଅଂଶଗ୍ରହଣ କରିଥିଲେ। ମହିଳାଙ୍କ ପ୍ରତି ରାଜ୍ୟ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବିବାଦୀୟ ଆକ୍ଷେପର ପ୍ରତିବାଦରେ ବିଜେପି ମହିଳା ମୋର୍ଚ୍ଚା ସମଗ୍ର ରାଜ୍ୟରେ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାପତି କମଳା ବିନ୍ଧାଣୀଙ୍କ ନେତୃତ୍ୱରେ ଶତାଧିକ କର୍ମୀ ସହରର ଫାଣ୍ଡି ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ସେ କହିଥିଲେ ପ୍ରତ୍ୟେକ ଓଡ଼ିଶାର ସ୍ତ୍ରୀଙ୍କର ଦୁଇ ଦିଟା ସ୍ୱାମୀ ଅଛି। ସେ କୋଉ ଚିନ୍ତାଧାରାରୁ ଏ କଥାଟା କହିଥିଲେ? ଓଡ଼ିଶା ଜାତିଙ୍କୁ ସେ କଣ, ମହିଳାଙ୍କୁ କଣ ଭାବିଛନ୍ତି? ଏତିକି ସଭ୍ୟ ସମାଜର ଗୋଟେ ଏରକମ ଅସଭ୍ୟ ମନ୍ତବ୍ୟଟା ଗ୍ରହଣୀୟ କେବେ ବି ନୁହେଁ। ତାରି ପ୍ରତିବାଦରେ ଆମେ ଓହ୍ଲେଇଛେ, କାହିଁକିନା ସେ ଗୋଟେ ମନ୍ତ୍ରୀ ଅଛନ୍ତି। ତାଙ୍କର ଚିନ୍ତାଧାରା ଯଦି ଏମିତି ରହିବ, ତାହେଲେ ତାଙ୍କ ଶାସନର, ତାଙ୍କ ସରକାର ଶାସନର ନାରୀ କେବେ ବି ସୁରକ୍ଷିତ ରହିପାରିବେନି। ଆମ ଦାବି ଅଛି ତାଙ୍କୁ ଇସ୍ତଫା ଆମେ ଦାବି କରୁଛେ। ସେ କ୍ଷମା ମାଗନ୍ତୁ ଆମର ଦାବି କରୁଛେ। ଯଦି କ୍ଷମା ନ ମାଗୁଛନ୍ତି, ସେ ଓଡ଼ିଶାବାସୀଙ୍କୁ, ଓଡ଼ିଶାର ନାରୀ ଜାତିଙ୍କୁ, ଏଇ ଯୋଉ ତାଙ୍କ ବିରୁଦ୍ଧରେ ଚାଲିଛି, ଇଏ ଆଗକୁ ଆହୁରି ତେଜିବ। ଭାଜପା ମହିଳା ମୋର୍ଚ୍ଚାକୁ ଆଗକୁ ବହୁତ ଆଗକୁ ନବ।
ମାଙ୍କୁ ସମ୍ମାନ ନାରା ଦେଉଥିବା ବିଜେଡି ସରକାରଙ୍କ ଉଚ୍ଛୃଙ୍ଖଳ ମନ୍ତ୍ରୀ ପ୍ରଦୀପ ମହାରଥୀ ଉତ୍ତରା ଛକରେ ବିକ୍ଷୋଭକାରୀ ଅଧ୍ୟାପିକା ଏବଂ ଶିକ୍ଷୟିତ୍ରୀଙ୍କ ସମ୍ପର୍କରେ ଆଶାଳୀନ ମନ୍ତବ୍ୟ ଦେବା ଦୁର୍ଭାଗ୍ୟର ବିଷୟ ବୋଲି ମୋର୍ଚ୍ଚା ପକ୍ଷରୁ କୁହାଯାଇଥିଲା। ସ୍ୱଚ୍ଛ ଶାସନର ଡିଣ୍ଡିମ ପିଟୁଥିବା ନବୀନ ସରକାର ତୁରନ୍ତ ଏହି ମନ୍ତ୍ରୀଙ୍କୁ ବହିଷ୍କାର କରିବାକୁ ମୋର୍ଚ୍ଚା ପକ୍ଷରୁ ଦାବି ହୋଇଛି। ନତୁବା ଆଗାମୀ ଦିନରେ ବିଜେପି ମହିଳା ମୋର୍ଚ୍ଚା ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି ନାରୀ ନେତ୍ରୀମାନେ ଚେତାବନୀ ଦେଇଛନ୍ତି। ଏହି ଅବସରରେ ମହିଳା କର୍ମୀମାନେ ମନ୍ତ୍ରୀ ଶ୍ରୀ ମହାରଥୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
3 ଦିନ ପୂର୍ବରୁ ଆମର ଯେ ବିଜେଡି ଦଳର କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ମହିଳାମାନଙ୍କ ବିରୁଦ୍ଧରେ ଗୋଟେ ଏମିତି ମନ୍ତବ୍ୟ ଦେଇଛନ୍ତି, ଯାହାକି ସାରା ଓଡ଼ିଶାର ମହିଳାମାନଙ୍କ ପାଇଁ ଏହା ତ ଦୁଃଖଦ ଘଟଣା ଏବଂ ଲଜ୍ଜାଜନକ ଘଟଣା। ଗୋଟେ ମନ୍ତ୍ରୀ ସେ ମନ୍ତବ୍ୟ ଦେଇଛନ୍ତି ଯେ ସାତ ଶଙ୍ଖ ପାଖରୁ ପିପିଲି ପର୍ଯ୍ୟନ୍ତ 30,000 ମହିଳା ଠିଆ ହେଇଛନ୍ତି, ତାଙ୍କର ଦୁଇ ଦୁଇଟା ସ୍ୱାମୀ, ମିଶିକି 60,000। ଆମେ ପ୍ରଶ୍ନ ପଚାରୁଛୁ କୃଷି ମନ୍ତ୍ରୀକୁ, ପୁଣି ଗୋଟେ କ'ଣ ନୂଆ ଦାୟିତ୍ୱ ଦିଆଗଲା କି ଓଡ଼ିଶାର ମହିଳାମାନଙ୍କ ସହକର କେତେଟା ସ୍ୱାମୀ ତାଙ୍କୁ ଗଣିବା ପାଇଁ? କାହିଁକିନା ଏ ଦାୟିତ୍ୱ ବୋଧେ ନବୀନ ପଟ୍ଟନାୟକ ଦେଇଛନ୍ତି। କାରଣ ନବୀନ ପଟ୍ଟନାୟକ ଯେତେବେଳେ ଠିଆ ହେଇଥିଲେ, ସେତେବେଳେ ମାକୁ ସମ୍ମାନ, ଗାଁକୁ କାମ କହିକି ମହିଳାମାନଙ୍କ ଭୋଟରେ ଆଜି 19 ବର୍ଷ ଶାସନରେ ବସିଛନ୍ତି। ଏବଂ ସେଇ ମହିଳାମାନଙ୍କୁ ଯେଉଁଭଳି ବ୍ୟବହାର କରାଯାଉଛି, ଯେଉଁଭଳି ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ଆଜି ମହିଳାମାନେ ଯେଉଁଭଳି ଅବସ୍ଥାରେ ଓଡ଼ିଶାରେ ଅଛନ୍ତି, ସବୁ ସହିଲେ ମହିଳାମାନେ ଆଜି ଖଟରେ, ଅଟୋରେ, ବାଟରେ ଆଜି ପ୍ରସବ କଲେ ମହିଳାମାନେ, ଆଜି ଛୋଟ ଛୁଆଠୁ ଆରମ୍ଭ କରି ବୃଦ୍ଧା ପର୍ଯ୍ୟନ୍ତ ରାସ୍ତାରେ, ରାଜରାସ୍ତାରେ କେହି ସୁରକ୍ଷିତ ନାହାନ୍ତି। ଆଜି ସବୁ ପ୍ରକାର ସହି ସାରିଲା ପରେ ପୁଣି ଗୋଟିଏ ମନ୍ତବ୍ୟ, ଆପଣମାନେ ଜାଣିଛନ୍ତି, ଆ ପୂର୍ବରୁ ଜଣେ ମନ୍ତବ୍ୟ ଦେଇକି ସେ ଗାଦିଚ୍ୟୁତ ହେଇଛନ୍ତି, ତାଙ୍କର ମନ୍ତ୍ରୀପଦ ଯାଇଥିଲା। କିନ୍ତୁ ଆଜି ପୁଣି ପ୍ରଦୀପ ମହାରଥୀ ଯୋଉ ମନ୍ତବ୍ୟ ଦେଇଛନ୍ତି, ସେ ମନ୍ତବ୍ୟ ପାଇଁ ଆଜି ସାରା ଓଡ଼ିଶାର ମହିଳା ମୋର୍ଚ୍ଚା ହେଡକ୍ୱାର୍ଟରରେ ଆଜି ଏଇ ପ୍ରତିବାଦ ସଭା। ଆମର ଦାବି ମହିଳା ମୋର୍ଚ୍ଚାର ଯେ ଯେତେ ଶୀଘ୍ର ପ୍ରଦୀପ ମହାରଥୀ ତାଙ୍କ ମନ୍ତ୍ରୀପଦରୁ ସେ ବହିଷ୍କାର ତାଙ୍କୁ କରାଯାଉ।
ବିଜେପି ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତି, ମହିଳା ମୋର୍ଚ୍ଚା ରାଜ୍ୟ ଉପସଭାପତି ସୁଷମା ବିଶ୍ୱାଳ, ନଗର ମୋର୍ଚ୍ଚା ସଭାପତି ମହୁଆ ପ୍ରଧାନ, ସବିତା ପାଣିଗ୍ରାହୀ, ସିପ୍ରା ବାଜପେୟୀ, ଅନୁ ମହାନ୍ତି, ସଂଯୁକ୍ତା ମହାପାତ୍ର, ସୁସ୍ମିତା ଚାନ୍ଦଙ୍କ ସମେତ ଜିଲ୍ଲା ମହିଳା ମୋର୍ଚ୍ଚାର ବହୁ ସଦସ୍ୟା ଏବଂ କର୍ମୀ ଏହି ବିକ୍ଷୋଭ ସମାବେଶରେ ଯୋଗ ଦେଇଥିଲେ। ଅବକାରୀ ବିଭାଗ ପକ୍ଷରୁ ସଦର ବ୍ଲକ ଅନ୍ତର୍ଗତ ବର୍ଦ୍ଧନପୁର ଅଞ୍ଚଳରେ ଚଢ଼ଉ ହୋଇ ବିପୁଳ ପରିମାଣର ଦେଶୀ ମଦ ଜବତ ସହିତ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତିମାନେ ହେଲେ ବାସନ୍ତୀ ଦଳେଇ ଏବଂ କାର୍ତ୍ତିକ ଦଳେଇ।
ବର୍ଦ୍ଧନପୁର ଅଞ୍ଚଳରେ ଘରେ ଦେଶୀ ମଦ ରଖି ବ୍ୟବସାୟୀ କରୁଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ଅଧୀକ୍ଷକ ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶକ୍ରମେ ଏହି ଧରପଗଡ଼ ଆରମ୍ଭ ହୋଇଥିଲା। ଅବକାରୀ ନିରୀକ୍ଷକ କରୁଣାକର ତିୱାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଥା ସଦର ଏସ୍ଆଇ ଅର୍ଜୁନ ମଲ୍ଲିକଙ୍କ ନେତୃତ୍ୱରେ ଏକ ଟିମ୍ ବର୍ଦ୍ଧନପୁରର ବାସନ୍ତୀଙ୍କ ଘର ଉପରେ ଚଢ଼ଉ କରିଥିଲା। ସେହି ସମୟରେ ପଡ଼ୋଶୀ କାର୍ତ୍ତିକ ଘରେ ରଖିଥିବା ପ୍ରାୟ 660 ଲିଟର ଦେଶୀ ମଦକୁ ଏକ ସ୍କୁଟର ଯୋଗେ ବାହାରକୁ ନେବାକୁ ଉଦ୍ୟମ କରୁଥିବା ବେଳେ ଅବକାରୀ ଟିମ୍ ଏହାକୁ ମଧ୍ୟ ଜବତ କରିଥିଲା। ଜବତ ମଦର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ଅଧିକାରୀ ସୂଚନା ଦେଇଛନ୍ତି। ଏନେଇ ଏକ ମାମଲା ରୁଜୁ ସହିତ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ବାଲେଶ୍ୱରରୁ ନିୟମିତ ଦେଶୀ ମଦ କାରବାର ହେଉଥିବା ନେଇ ପୂର୍ବରୁ ଅବକାରୀ ବିଭାଗ ନିକଟରେ ଖବର ରହିଥିବା ବେଳେ ଆଗାମୀ ଦିନରେ ଏହିଭଳି ଚଢ଼ଉ କାର୍ଯ୍ୟ ଆହୁରି ଅଧିକ କ୍ରିୟାଶୀଳ ହେବ ବୋଲି ଏସ୍ଆଇ ଶ୍ରୀ ମଲ୍ଲିକ କହିଛନ୍ତି।
ଆମର ବାଲେଶ୍ୱର ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ମୁଁ ମୋର ବିଭାଗୀୟ ଟିମ୍କି ନେଇକରି ବର୍ଦ୍ଧନପୁର ସଦର ଥାନା ଅନ୍ତର୍ଗତ ବର୍ଦ୍ଧନପୁରରେ ଚଢ଼ଉ କରିବା ସମୟରେ ଆପଣଙ୍କର ବାସନ୍ତୀ ଦଳେଇ ନାମକ ଜଣେ ମହିଳା, ତାଙ୍କ ଘରୁ 560 ଲିଟର ମଦ ଏବଂ ସେଇ ବର୍ଦ୍ଧନପୁରକୁ ଜଣେ ସ୍କୁଟରରେ ଧରିକି ଆସୁଥିବା ସମୟରେ ସ୍କୁଟର ସହିତ 100 ଲିଟର ଚୋରା ଦେଶୀ ମଦ ଜବତ କରାଯାଇଛି। ଆନୁମାନିକ ମୂଲ୍ୟ ପ୍ରାୟ 70,000 ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି।
ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।